ଜୟ ଶ୍ରୀରାମ, Happy Ramnavami. Hello guys, welcome back to my channel. ଆଜି ସକାଳ 6ଟା ହେଇଗଲାଣି। ଆମେ ହେଲା ବାହାରି ଯିବୁ ରାମ ମନ୍ଦିର, ନୀଳକଣ୍ଠର ମୋର ଯିବୁ। ଆଉ ସେ ତ ଭିଡ଼ କେମିତି ହୁଏ ଆପଣ ଜାଣିଥିବେ, ପ୍ରବଳ ଭିଡ଼ ହୁଏ, ଲୋକ ବହୁତ ଆଡ଼ୁ ଆସନ୍ତି। ଆଉ ସେଥିପାଇଁ ଟିକେ ଜଲ୍ଦି ଗଲେ ଜଲ୍ଦି ଟିକେ ଠାକୁରଙ୍କ ଦର୍ଶନ କରି, ନମସ୍କାର କରି, ଆଉ ଟିକେ ଭୋଗ ଫୋଗ ପାଇ ଟିକେ ଆସିବା, ଆଉ ଟିକେ ମଜାମସ୍ତି ହେବ। ଆଉ ଆଜିର ବ୍ଲଗ୍ଟା ଟୋଟାଲି ରାମନବମୀ ଉପରେ। ଆଉ କ'ଣ ହେଉଛି, ଆଉ ନୀଳକଣ୍ଠର କ'ଣ ଟିକେ କାମ ଅଛି, ଟିକେ ଯିବା, ତା କାମ ସାରି ଦେଇକି ବୁଲାବୁଲି କରି ପଳେଇ ଆସିବା। ଆଉ ଆଜ୍ଞା, ମୁଁ ପୁରା ରେଡ଼ି, ଆସିଗଲା ନୀଳକଣ୍ଠ, ବାହାରି ଯିବା ହେଲା। ଆଉ ଏକାଥରେ ଯାଇକି ମୁକୁନ୍ଦ ରୁମ୍ରେ ଭେଟ ହେବା। ରେଡ଼ି ତ? ଆଉ କାମ ଥିଲା ତମର?
ନିଦରେ ଅଦା ବାହାରିଥିଲା।
ରାମନବମୀ ପାଇଁ ଯିବ, ତା ଦେହରେ କହିବ ନା କ'ଣ ନିଦ ଭାଙ୍ଗିନି, ଇଏ ହେଇନି। ରୋଲ୍ ପ୍ରବଳ, ପ୍ରବଳ ରୋଲ୍। ଆଉ ରେଡ଼ି ଟୋକାଟା, ଆଜି ବାହାରି ଯିବ। ଆଉ ଓଡ଼ିଆ ନନା ରେଡ଼ି ହେଇଗଲେ, ଆଉ ମୁକୁନ୍ଦ, ଆଉ ଇଏ ଉମାର ତ ଦେହ ଭଲ ନାହିଁ, ସେ ଯିବନି। ଅଂଶୁମାନ ବି ଦେହ ଭଲ ନାହିଁ। ଋଷିକେଶ ଶୋଇଲା। ଏ ଦେଖନ୍ତୁ କାମ ତ କିଛି ନାହିଁ, ଖାଲି ବୁଲିକି ଆଡ଼େ ସାଡ଼େ ମାନେ ଇଏ ହଉଛି।
ହେଲମେଟ ଯାହା ଦରକାର।
ହେଲମେଟ ଦେଖନ୍ତୁ, ପୁରା ଖାଲି ମାନେ ଭର୍ତ୍ତି। ପିଲା ଚାରି ଜଣ, ହେଲମେଟ ଆଠଟା ଖଣ୍ଡେ ରଖିଛନ୍ତି। ଯିବା, ବାହାରି ଯିବା ଆଉ ରାମ ମନ୍ଦିର ଭେଟ ହବା ଏକାଥରେ ସେଠି।
We were playing with fire. Everything turned to dust when we aimed to fly higher.
ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। କିନ୍ତୁ ବିଶ୍ୱାସ କରନ୍ତୁ, ଯେଉଁ ଭଳିଆ ଭିଡ଼ ହେଇଛି, ମାନେ କାଲି ଆଡ଼କୁ ବୋଧେ ଯେମିତି ଦେଖିବା ଠାକୁରଙ୍କୁ। ଆଉ ଦେଖିବା କ'ଣ କରିବା, ଯଦି ଅଧିକ ଭିଡ଼ ହେବ ତାହେଲେ ନହେଲେ ଠାକୁରଙ୍କୁ ବାହାରୁ ନମସ୍କାର କରିଦେଇ ପଳେଇବା, ପଛରେ ଆସିବା। ଯଦି ଫାଙ୍କା ଟିକେ ହେଲା ନହେଲେ ଭିତରକୁ ଯିବା। ଆଉ କିନ୍ତୁ ପୁରା ଲାଇନ୍ ପୁରା ଦେଖି, ମୁଁ ଏପଟୁ ଗଲେ ଦେଖେଇବି, ପୁରା ହେପଟେ ଯାଇକି ପୁରା ମାନେ ପ୍ରାୟ 1 କିଲୋମିଟର ପରେ ହେବ ଲାଇନ୍ ଲାଗିଛି। ଆଉ ଏଇଠି ମୁକୁନ୍ଦ, ନୀଳକଣ୍ଠ ତାର ତ ସାଙ୍ଗଟା ପାଇ ଯାଇଛି। ଯିବା, ଆସେ।
ଆଉ ହିନ୍ଦୁ ଧର୍ମ ପାଳିତ ଦେଖିବ ହାୟ ହେଲେ ନୁହଁ, କେବଳ ଜୟ ଶ୍ରୀରାମ କହିବା ଦରକାର।
ଚାଲ, ଆମେ ଯାଇ ଏପଟେ ଦେଖିବା। ସବୁ ରିଲ୍ କରୁଛନ୍ତି ଏଠି ସବୁ। ତ ଦେଖନ୍ତୁ କେତେ ମାନେ ଲାଇନ୍ ଲାଗିଛି ପୁରା ଲମ୍ବା। ଆଉ କ'ଣ ଭାବୁଛ, ଯିବୁ ନା ଯିବୁନି? ଇଏ ତ କାଲି ଆଡ଼କୁ ବୋଧେ ହବ, ଯାଇ ହବନି ନା ଲାଗୁନି।
ପୁରା ପଛ ଯିବାକୁ ପଡ଼ିବ।
ଦେଖନ୍ତୁ, ଏଇଭଳିଆ ଯଦି ଲାଇନ୍ ରହିବ ଆଉ କ'ଣ ଠାକୁରଙ୍କ ଦର୍ଶନ କରିବା? ସକାଳୁ କହିବି ହେଲା 5ଟା ବେଳକୁ ତୋତେ ଫୋନ୍ କରୁଛି, ତୁ ଉଠଉନୁ ନା ଲାଗୁନି।
ଗୋଟେ କାମ କରିବା।
ଆଗରୁ
ନାଇଁ, ଆଗରୁ ଦି ତିନିଟା କରିଦେଇ ତାପରେ ଆସିବା।
ଫଟୋ କରିଦବା ଯେ ହବନି, ଏ ଏତେ ଲମ୍ବା ଲାଇନଟା, ପୁଣି ୟାପରେ ଲୋକ ଆସିବେ ଆହୁରି।
ଆହୁରି ଲମ୍ବୁଛନ୍ତି।
ଲମ୍ବୁଛନ୍ତି। ଗୋଟେ କାମ କରିବା, ଆଉ ତାର ନଶା କରିଦେବା ଯେ ପରୀକ୍ଷା ସରିଲେ ଆସିକି ଗୋଟେ ଭଲ
ଏଇ ଯୋଉ ଆମର ଯୋଉ
ସେଇଠି ଠାକୁର ନଶା କରିଦବା।
ଏଠି ଆଉ
ମୁଣ୍ଡିଆ ମାରି ଦେଇକି ପଳେଇବା। ଆଉ ଭିଡ଼ଟା ଖାଲି ଦେଖୁଥାନ୍ତୁ, ପୁରା ମାନେ ସରୁନି। ସଇଲା ଦେଖନ୍ତୁ, ଏଇ ଯୋଉ ସେଠି ଯାଇକି ସରୁଛି। ଟାଇମ୍ ହେଲା ହେଇଛି 8ଟା।
8ଟା, 2 ଘଣ୍ଟା ଠିଆ ହବାକୁ ପଡ଼ିବ।
10ଟା 11ଟା ହେଇଯିବ। ଏତେ ବଡ଼ ଲାଇନ୍ ହେଲାଣି, ତାହେଲେ ଆସ ଆସିବ।
ବର୍ତ୍ତମାନ ଏପର୍ଯ୍ୟନ୍ତ ଥିଲା, ସେ ଛାତି ପକେଟରେ ଗୋଟେ ବ୍ୟାଗ ରଖି ତାଙ୍କର ମୋବାଇଲ ନେଇଗଲେ। ଆପଣଙ୍କ ମୋବାଇଲ, ମନି ପର୍ସ ଆଉ ମା ମାନଙ୍କର ଗହଣା ପ୍ରତି ସଜାଗ ରୁହନ୍ତୁ, ନହେଲେ ଚୋରି ହେବାର ସମ୍ଭାବନା ଅଛି। ଶୃଙ୍ଖଳା ସହିତ ଲାଇନରେ ଦର୍ଶନ କରନ୍ତୁ। ଦର୍ଶନ ସବୁ ସମୟ ଏବେ ଖୋଲା ଅଛି। ନିଜ ନିଜର ଜିନିଷପତ୍ର ସମସ୍ତେ ସଜାଗ
ଆସିବୁ ଭାଇ, ବିଶ୍ୱାସ କରନ୍ତୁ, ବାହାରେ ତ ଏତିକି ଭିଡ଼ ଥିଲା, ଭିତରେ ଆହୁରି ଭିଡ଼। ଆମେ ପଶିକି ପଳେଇ ଆଇଲୁ ଆଉ।
ଭାଇ, ମୋ ଆଇଡ଼ିଆ କାର।
ହଁ, ଆଉ ଯେତେ ଯାହା ହେଲେ ନା ମ, ଯେତେ ଯାହା ହେଲେ ଅଭ୍ୟାସ ଅଛି ଆଉ।
ଯିଏ ଯାହା କରେ ସବୁବେଳେ ସେ ମୁଣ୍ଡରେ ଏଇଟା।
ଯିବା। ଏତେ ସମୟ ପରେ ଟିକେ ଭାଗ୍ୟ ମିଳିଲା ଠାକୁରଙ୍କୁ ଦେଖିବାର। ଠାକୁରଙ୍କର ଇଚ୍ଛା ଅଛି ବୋଲି ମାନେ ଆମକୁ ଇଏ ହେଲା।
ଚାନ୍ସ ମିଳିଲା, କିଛି କହିହେବନି। ଚାଲ।
ରାମ ନାସ୍ତି ପରାୟଣ ପରତରମ ରାମ ସଦା ରାମେତି ତନୟ ସଦା ଭବତୁ ମେ ଭବ ରାମ ରାମ ରମତେ ରମତେ ରମେ ରାମ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ବନ୍ଦେ ବିଦେହତନୟ ପଦପୁଣ୍ୟକରं କେଶବ ସର୍ବ ସମୟ ହନ୍तं କୃପାଭୁବନ ସର୍ವନ୍ୟାସ ସତ୍ୟಂ ତନ୍ମୟନସାଣି ପରପିତପରାଧପୁଞ୍ଜಂ। ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ।
ତ ଭାଇମାନେ, ଆମେ ଭିତରୁ ବୁଲାବୁଲି କରି ପଳେଇ ଆସିଲୁ ଆଉ ଠାକୁରଙ୍କୁ ବଢ଼ିଆ ସେ ଦେଖାଗଲା। ଠାକୁରଙ୍କୁ ଟିକେ ନମସ୍କାର କଲୁ। ଆଉ ଯିବା ଟିକେ ଖାଇଦେଇକି ପଳେଇବା ହଷ୍ଟେଲ। ଦେଖିବା, ନହେଲେ ଆଉ ଯଦି କିଛି କାମ ପଡ଼ିବ କରିବା, ନହେଲେ ପଳେଇବା ଆଉ ନା କ'ଣ? ଖାଇଦେବା ଏଇଠି। ରାମ ମନ୍ଦିର ପାଖରେ ଗୋଟେ ବଢ଼ିଆ ଖାଇବାକୁ ହୁଏ ଆଉ ସାଧା ଦିଏ, କିନ୍ତୁ ଟେଷ୍ଟ ବଢ଼ିଆ, ବିନା ପିଆଜ ରସୁଣ। ଯିବା ଚାଲ ଦେଖିବା। ଖେଳନା କିଣିବ ବୋଲି ଅଛି। ଦେଖୁଛି ଭଲ।
ପୁଅ ପାଇଁ ନେଇଥାନ୍ତି।
ରୁଚି କେତେ ପାଇଁ ନବ କହିଲାଣି?
ତତେ ସେ ତଣ୍ଟିରେ ଖୋଜ ପକେଇ।
ମାନେ ଚାରିଆଡ଼େ ଭାଇମାନେ ଭିଡ଼। ଏଠି ବି ଆସିଲା ବେଳକୁ ଖାଇବା ପାଖରେ ବି ଭିଡ଼। ଦେଖିବା, ଗଳି ପଶି ନେଇଆସିବା। ଆମେ ତ ସବୁଠି ଗଳୁଛୁ ଆଉ।
ଗଳିରେ ମାଷ୍ଟର।
ଗଳିଆରେ ଇଏ ପ୍ରବଳ ମାଷ୍ଟର। ନେଇ ଆସିବା ଖାଇବାକୁ, ଖାଇଦବ ଆଉ। ବାସ୍ନାଟା ବଢ଼ିଆ ଆସୁଛି। ପଳେଇଲାଣି ଆଣିବା ପାଇଁ। ମାନେ ଆମର ଆସିଗଲା ଖାଇବାକୁ, ଖାଇବି ଦବା। ଆମର ପୁରୀ ଆଉ ପୁରୀ, ଉପମା ଆଉ ହେଲା ଦହିବରାଟା ପଳେଇ ଆସିଲା। ପୁରା ଖାଇଦେଇ ବାଗେଇକି। ଦେଖନ୍ତୁ, ଗରମ ଅଛି ଏତେ ଜୋରରେ, ଖାଲି ଧରିଲା ମାନେ ଦାନ୍ତ। କ'ଣ ହେଲା?
ପୁଣି ଖରା ହଉଛି।
ଖିଆ ପିଆ ସରିଲା ପରେ ଟିକେ ହାଲକା ପଳେଇ ଆଇଲୁ ପଇଡ଼ ପାଣି ପାଖକୁ। ନୀଳକଣ୍ଠ ଦଉଛି ପ୍ରବଳ ପଇସା ତାର, ନା କ'ଣ?
ଭିକ ମାଗି ଏଇଠି ଫ୍ୟୁଚର, ମୋ ଫ୍ୟୁଚର।
ଏଇଠି ତା ଫ୍ୟୁଚର କହୁଛି, ମିଛରେ କହୁଛ। 10ଟା 20ଟା ଟ୍ରକ୍ ସେଠି ତ ତମେ ସରିଲା ଆଉ।
ଭାଇ, ଗୋଟେ ପଇଡ଼ ପାଣି ଦବ। ଗୋଟେ ନାହିଁ।
ତିନିଟା।
ତିନିଟା।
ପଇଡ଼ ପାଣି ଗୋଟେ। ପାଣି ଗୋଟେ କୋଉଠୁ ଆଣିବି ଜାଣି ତାକୁ?
ପଇଡ଼ ତ ରହିଲା, ଆଉ କଣ ତା ଭିତରେ ପାଣିଟା ଦିଅନ୍ତାନି କି ଆଉ?
ସେମିତି କହ, ପଇଡ଼ ପାଣି ଗୋଟେ। ନାଳି ଦିଅ। ନାଳି ଦେଇଦିଅ। ଧର।
ତମେ ଧର। ବର୍ତ୍ତମାନ ମୋର ପଳେଇ ଆସିଲା, ତାପରେ ନୀଳକଣ୍ଠର ଆସିବ। ମୁଖ୍ୟ କଥା ଫାଷ୍ଟ ପଳେଇ ଆସିଛି ବାବୁଙ୍କର। ଆଉ ବାବୁ ତାଙ୍କର ଷ୍ଟାର୍ଟ କରିବେ। ନୀଳକଣ୍ଠ କହିଲା ଗୋଟେ ଫଟୋ ଉଠେଇ ଦେଇକି ତାପରେ ଷ୍ଟାର୍ଟ କରିବା। ଆଉ ଠକିକି ରହିଛି ଖାଇବ ବୋଲି। ଇଏ ଦିନ ଆସିଥିଲେ ପା। ନାଳି ଆସିଗଲା, ଖାଇଦେବା। ଆଉ ଭାଇମାନେ ଦେଖନ୍ତୁ, ଗ୍ୟାଙ୍ଗ ପୁରା ପଳେଇ ଆସିଛନ୍ତି। ହବ ତ ଅଛି।
ପୁରା ରେଡି, ଜୟ ଶ୍ରୀରାମ।
ଏ ଠାକୁର ନେଇଯିବେ। ଆଉ ଆମର ତ ବୁଲାବୁଲି ସରିଗଲା, ସେ ତାଙ୍କର ଯିବେ, ବୁଲାବୁଲି କରିକି ଆସିବେ ଆଉ ନା।
ରେଡି। ଆଉ ଆମେ ବୁଲିକି ଆସିସାରିଲୁଣି ଆମେ।
ଏମାନେ ବି ଆସିସାରିଲେ। ହଷ୍ଟେଲ ଯିବ?
ହଷ୍ଟେଲ। କଷ୍ଟ ଲାଗୁଛି। ଆଉ ତୁମ ବୁଲେଟଟା କାଇଁ ପଟପଟିଆ ରେଡି। ଆଉ ଜଳୁଛ।
ବର୍ଷା ବର୍ଷା ଦେଖୁଛନ୍ତି ତ ପୁରା ଏମିତି।
ପୁରା କ୍ଲାସ୍ ମାଫିଆ ଗ୍ୟାଙ୍ଗର ଦେଖାଯାଉଛି।
ବୁଲାବୁଲି ଆମର ବି ସରିଗଲା, ଆଉ ସେ ତ ତାର ବୁଲାବୁଲି କରି ପଳେଇ ଆସିଛି। ଆମେ ହେଲା ବାହାରି ଯିବୁ ଆଉ ନା କଣ?
ରେଡି। ଆଉ କଣ କହୁଛ?
ତାର ତ ଠାକୁରଙ୍କୁ ଦର୍ଶନ କରି ବଢ଼ିଆ ସେ ଆମେ ପଳେଇ ଆସିଲୁ। ମୁଁ ଭାବୁଥିଲି ତ ଦେଖି ହେବନି, କିନ୍ତୁ ଠାକୁରଙ୍କ ଇଚ୍ଛା ଯାହା ହେଲା। ଟିକେ ଭିତରେ ବସିକି ଯାଇ ଠାକୁରଙ୍କୁ ଦର୍ଶନ କରି, ନମସ୍କାର କରି, ପୁରା ଭିତର ମାହୋଲଟା ଯେଉଁଭଳିଆ ଥିଲା ଭାଇମାନେ ବିଶ୍ୱାସ କରନ୍ତୁ, ପୁରା ଅଲଗା ଟାଇପ୍ର ଥିଲା। ଆଉ ବୁଲାବୁଲି କରିକି ଆସିଲୁ, ଟିକେ ଫଟୋ ଫଟୋ ଉଠା ହବ, ଖିଆପିଆ ତ ହେଲା, ଆଉ ତାପରେ ବାହାରି ଯିବା।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। काम करता जो चंडाल का।
ତ ଭାଇମାନେ, ସବୁ କାମ ସରିଲା ଆଉ ଖିଆପିଆ ଟିକେ ହେଇଗଲା ଆଉ ଠାକୁରଙ୍କୁ ତ ବଢ଼ିଆ ସେ ଦର୍ଶନ ହେଲା। ଏବେ ମୁଁ ଆସିକି ପହଞ୍ଚିଗଲି ଘରେ ଆଉ କାମଧନ୍ଦା ସରିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।